ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ, ଆଦ୍ୟା, ଅନି ଆଉ ଆନ୍ୟା ସମସ୍ତେ ଗୁପଚୁପ୍ ଖାଇବାକୁ ଯାଇଥିବେ, ଆଉ ସେତେବେଳେ ଗୁପଚୁପ୍ ଖାଇବା ଟାଇମରେ ହଠାତ୍ ବର୍ଷା ହୁଏ। ଆଉ ତାପରେ ଆଦ୍ୟା ଅନି ଆଉ ଆନ୍ୟାକୁ ନେଇ ଗାଡ଼ିରେ ବସାଇ ଦେଇ ପଛକୁ ବୁଲି ଦେଖିବେ କି ଅଂଶ ବର୍ଷାରେ ଓଦା ହେଉଛନ୍ତି ବୋଲି। ଆଉ ଏତେବେଳେ ଆଦ୍ୟା ଛତା ଧରି ଆସି କହିବେ, ଅଂଶ, ଏ କ'ଣ ହେଉଛି? କାହିଁକି ଛୋଟ ପିଲାଙ୍କ ଭଳି ଓଦା ହେଉଛ? ଆଉ ତାପରେ ଜୋରସେ ପବନ ହେବାରୁ ଆଦ୍ୟାଙ୍କ ହାତରୁ ଛତାଟି ଉଡ଼ିଯାଏ। ଆଉ ଏବେ ଆଦ୍ୟା କହିବେ, ଆରେ ମୋ ଛତା! ଏମିତି ଛତା ପଛରେ ଯିବା ଟାଇମରେ ହଠାତ୍ ଅଂଶ ଆଦ୍ୟାଙ୍କ ହାତକୁ ଧରି କହିବେ, ଆଜି ବି ତମକୁ ବର୍ଷାରେ ଭିଜିବା ପାଇଁ ପଡ଼ିବ ଆଦ୍ୟା। ଆଉ ତାପରେ ଆଦ୍ୟା ମନେ ମନେ କହିବେ କି ଅଂଶ କ'ଣ ପାଗଳ ହୋଇଗଲେଣି? ଏମିତି କ'ଣ ହେଉଛନ୍ତି? ଆଉ ଏତେବେଳେ ଅଂଶ କହିବେ, ଆଦ୍ୟା, କ'ଣ ହେଲା? କ'ଣ ଭାବୁଛ? ଏବେ ଆଦ୍ୟା କହିବେ, ନା, କିଛି ନାହିଁ। ଆଉ ତାପରେ ଅଂଶ କହିବେ, ଆଦ୍ୟା, ଦେଖ ବର୍ଷାର ମଜା କେମିତି। ଆଉ ଏତେବେଳେ ଅଂଶ ପୁରୁଣା ଦିନର କଥା ମନେ ପକାଇ ବର୍ଷାରେ ଅତି ଆନନ୍ଦରେ ନାଚୁଥିବେ ଆଉ ଆଦ୍ୟାକୁ ବି ତାଙ୍କ ସାଙ୍ଗରେ ନଚାଉଥିବେ। ଆଉ ତାପରେ ଅଂଶ ଆଉ ଆଦ୍ୟା ଦୁହେଁ ବର୍ଷାରେ ଝୁମୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶ ଆଉ ଆଦ୍ୟାଙ୍କ ଖୁସି ଉପରେ କ'ଣ ମଲ୍ଲିକାର ନଜର ପଡ଼ିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।